ଆଶା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। jeeadv.ac.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି। 73 ର୍ୟାଙ୍କ ସହିତ ଶିବାଶିଷ ରାଉତ ଓଡ଼ିଶାର ଟପ୍ପର ହୋଇଛନ୍ତି। ସାରା ଦେଶରୁ ଏଥର 1,60,841 ଜଣ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ଓଡ଼ିଶାରୁ 5000ରୁ ଅଧିକ ପିଲା ଏଥର ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଛନ୍ତି। ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଏବଂ ରାଉରକେଲାର 18ଟି କେନ୍ଦ୍ରରେ ଦୁଇଟି ସିଟିଂରେ ହୋଇଥିଲା ପରୀକ୍ଷା। ଦେଶରେ 23ଟି ଆଇଆଇଟି, ଏନ୍ଆଇଟି ଭଳି ଅନୁଷ୍ଠାନର 11,389 ସିଟ୍ରେ ନାମଲେଖା ପାଇଁ ଜେଇଇ ଆଡଭାନ୍ସ ପରୀକ୍ଷା କରାଯାଇଥିଲା। ଅକ୍ଟୋବର 6ରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା।
ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ତେବେ ସାରା ଦେଶରୁ ମାତ୍ର 43,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଜେଇଇ ଆଡଭାନ୍ସ କ୍ୱାଲିଫାଇ କରିଥିବା ବେଳେ ଓଡ଼ିଶାର ଅଲ୍ ଇଣ୍ଡିଆ ରାଙ୍କ 73 ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ଶିବାଶିଷ ରାଉତ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଶିବାଶିଷ, ପ୍ରଥମେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ସଫଳତା ପାଇଁ। ପ୍ରଥମ କଥା ପଚାରିବି ଯେ ପରୀକ୍ଷାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା, ହେବ ନ ହେବ, କେବେ ହେବ, ତାକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଥିଲା। ନିଜକୁ କେମିତି ପ୍ରସ୍ତୁତ କରିଥିଲେ ଆଉ ଯେଉଁ ର୍ୟାଙ୍କ ଆଶା କରିଛନ୍ତି, ନିଶ୍ଚିତ ଭାବରେ ଏକ୍ସପେକ୍ଟେସନ୍ ଥିଲା?
ମାନେ କୋରୋନା ଯୋଗୁଁ ତ ଆମର ଜେଇଇ ମେନ୍ ମାନେ ଡିସାଇଡ଼୍ ହେଇନଥିଲା କି ହେବ ନ ହେବ, ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ଜେଇଇ ମେନ୍ ମୋର ଫୋକସ୍ ଯେହେତୁ ନଥିଲା କି ଜେଇଇ ମେନ୍ରେ ଭଲ କରିବା ମୋର ଫୋକସ୍ ଏତେ ନଥିଲା, ସେଥିପାଇଁ ଆଡ଼ଭାନ୍ସ ପାଇଁ ବେଶୀ ଅସୁବିଧା ହେଇନି, କାହିଁକିନା ଜେଇଇ ମେନ୍ ହେଇଗଲା ଯେତେବେଳେ ଆମ ପାଖରେ ଆହୁରି ଅଲମୋଷ୍ଟ 25 ଡେଜ୍ ଥିଲା।
ଏ ଯେଉଁ 73 ଗୋଟେ ର୍ୟାଙ୍କ ଛୋଟ କଥା ନାହିଁ, କାରଣ ଜେଇଇ ଆଡଭାନ୍ସର ପରୀକ୍ଷା ନିଶ୍ଚିତ ଭାବରେ ଗୋଟେ ବହୁତ ଟଫ୍ ଥାଏ। ତ କେମିତି କେତେ ଘଣ୍ଟା ପରିଶ୍ରମ କରୁଥିଲ?
ମାନେ କୋରୋନା ବେଳେ ତ 7 ଟୁ 8 ଆୱାର୍ସରେ ହିଁ ସଫିସିଏଣ୍ଟ ହେଇଯାଏ। ଆଉ ଲାଷ୍ଟ ଗୋଟେ ୱିକ୍ ପର୍ଯ୍ୟନ୍ତ ଟିକେ, ଲାଷ୍ଟ ଗୋଟେ ୱିକ୍ ପର୍ଯ୍ୟନ୍ତ ଟିକେ ବଢ଼େଇ ଦିଏ, ତାପରେ ଲାଷ୍ଟ ଆଡ଼କୁ ଟିକେ କମେଇଦେଲେ ବି କିଛି ସେଇଟା ମାନେ ଭଲ, କାହିଁକିନା ଏକ୍ଜାମ୍ ବେଳେ ବେଶୀ ଷ୍ଟ୍ରେସ୍ ନେବା କଥା ନୁହେଁ। ଆଉ ଯିଏ ବହୁତ ମାନେ ଆରାମସେ ବସିକି କରିବ, ସେଇ କ୍ୱେଶ୍ଚିନ୍ ଗୁଡ଼ା ସେମାନେ ହିଁ କରିପାରିବେ। ଆଉ ବହୁତ ଭଲ ଭଲ ପିଲା ବି ଥାଆନ୍ତି, ସେମିତି କିଛି ଅସୁବିଧା ନାହିଁ ଯେ ମାନେ କମ୍ପିଟିସନ୍ ବି ବହୁତ ଭଲ ଥାଏ ଆକାଶରେ, ତ ସେମିତି ଏକ୍ଜାମ୍ ବି ଆମେ ବହୁତ ଦେଇଛୁ, ତ ସେତେବେଳକୁ ଆମକୁ ଏତେ ବେଶୀ ଡର ଲାଗୁନଥିଲା।
ମାନେ ଏମ୍ କ'ଣ ଆଗକୁ ରହିଛି? କୋଉଠି ପଢ଼ିବ, କ'ଣ କରିବ, କ'ଣ ଇଚ୍ଛା ଅଛି ଆଗକୁ କରିବା ପାଇଁ?
ଏବେ ତ କମ୍ପ୍ୟୁଟର ସାଇନ୍ସ କି ଗୋଟେ ଭଲ ବ୍ରାଞ୍ଚ ନେଇକି ଦିଲ୍ଲୀରେ କୋର୍ସ କରିବି, ତାପରେ ଏମଟେକ୍ କି କ'ଣ କରିବି ସେ ଡିସାଇଡ଼୍ କରିବି ତାପରେ।
ବହୁତ ବହୁତ ଧନ୍ୟବାଦ। ଯାହା ଶିବାଶିଷ ରାଉତ କହୁଥିଲେ, ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା କୋଭିଡ ପାଇଁ, ଯେତେବେଳେ ପରୀକ୍ଷା ବାରମ୍ବାର ବାତିଲ ହେଉଥିଲା, ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଲାଗି ରହିଥିଲା। କିନ୍ତୁ ଯେତେବେଳେ ଅଲ୍ ଇଣ୍ଡିଆ ରାଙ୍କ 100 ଭିତରେ ନିଜକୁ ଦେଖୁଥିଲେ, 73, ଅଲ୍ ଇଣ୍ଡିଆ ରାଙ୍କ 73କୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଆଇଆଇଟି ଦିଲ୍ଲୀରେ କମ୍ପ୍ୟୁଟର ସାଇନ୍ସରେ ପଢ଼ିବା ପାଇଁ ମଧ୍ୟ ସ୍ୱପ୍ନ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।